ଗତ କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଶୀତ ଲହରୀ ଫେରିଛି ଏବଂ ଶୀତ ସାଙ୍ଗକୁ କୁହୁଡ଼ି ଅଧିକ ଟେନସନ୍ ଦେଉଛି ଏବଂ କୁହୁଡ଼ି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ସିଧାସଳଖ ରହିଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କୁହୁଡ଼ି ଏକ ବଡ଼ ଟେନସନ୍, କାହିଁକିନା କୁହୁଡ଼ି ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ିର ଆସ୍ତରଣ ଏତେ ଅଧିକ ରହୁଛି ଯେ ଯାନବାହନ ଚଳାଚଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଏଭଳି ସ୍ଥିତି କେତେ ଦିନ ଲାଗି ରହିବ ରାଜ୍ୟରେ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଏବଂ ଦୃଶ୍ୟମାନ ଆମେ ଯଦି କହିବା ପାଖାପାଖି 100 ମିଟରରୁ 50 ମିଟର ରହିଥିବ ଆଜି। ଏବଂ ଏହାର କାରଣ ରହିଛି ଯେ ଓଡ଼ିଶା ଉପକୂଳରେ ଯେଉଁ ଗୁରୁଚାପ ବଳୟ ରହିଛି ତାର ପ୍ରଭାବରେ ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି ବା ଉଷ୍ମ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ହେବା ଫଳରେ କୁହୁଡ଼ି ବା ଘନ କୁହୁଡ଼ି କିଛି ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ଆମେ ଯଦି କହିବା ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଏହି କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆଜିର କଥା ଯଦି ଆମେ କହିବା, ନିଶ୍ଚିତ ପକ୍ଷେ ଆଜି ଅନୁଗୁଳ, ଢେଙ୍କାନାଳ, କଟକ, କେଉଁଝର, ଯାଜପୁର ଏବଂ ଖୋର୍ଦ୍ଧାରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଭୁବନେଶ୍ୱରର କଥା ବର୍ତ୍ତମାନ କହିବା, ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ, ଭୁବନେଶ୍ୱରର କଥା ଯଦି କହିବା, ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ବେଶ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଦୃଶ୍ୟମାନ ବା ଭିଜିବିଲିଟି ଯାହାକୁ କୁହାଯାଏ ତାହା 50 ମିଟରରୁ 100 ମିଟର ମଧ୍ୟରେ ରହିଥିବ ବୋଲି ଯାହା ଅନୁମାନ କରାଯାଏ। ଏଭଳିକି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆମେ ଯଦି କହିବା ଦିନ ଯେତିକି ବଢୁଛି, ତାପମାତ୍ରା ଯେତିକି ଖରା ବଢୁଛି, ସେତିକି ସେତିକି କୁହୁଡ଼ିର ପରିମାଣ କମୁଛି, କିନ୍ତୁ ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଏବଂ ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ଏବଂ କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ବିଳମ୍ବିତ ରାତିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ସେହିଭଳି ଭାବରେ 15 ତାରିଖରେ ମଧ୍ୟ ଅନୁଗୁଳ, ଢେଙ୍କାନାଳ, କଟକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଘନ କୁହୁଡ଼ି ନେଇ। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଭାରତର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ରହିଥାଏ, ସେତେବେଳେ ଉତ୍ତର ପବନ ରାଜ୍ୟକୁ ପ୍ରବେଶ କରେ ଏବଂ ସେତେବେଳେ ତାପମାତ୍ରା ହ୍ରାସ ପାଏ, ଶୀତ ଲହରୀ ଭଳି ମଧ୍ୟ ସମସ୍ୟା ଦେଖିବାକୁ ମିଳେ ଏବଂ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହୁଏ। କିନ୍ତୁ ଯେତେବେଳେ ମଧ୍ୟଭାଗରୁ ଏହା ଉପକୂଳ ମୁହାଁ ହେଇଛି, ବର୍ତ୍ତମାନ ଆମେ ଯଦି କହିବା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଛି, ଉଷ୍ମ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ତାପମାତ୍ରା ଆମେ କହିବା ବୃଦ୍ଧି ପାଇଛି। କେବଳ ଦିନର ନୁହେଁ, ରାତିର ତାପମାତ୍ରା ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ଶୀତ କମିଛି, କିନ୍ତୁ କୁହୁଡ଼ିର ପରିମାଣ ଅଧିକ ରହିଛି, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଯଥେଷ୍ଟ ଅଧିକ ରହିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଯାହା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ବଡ଼ କଥା ହେଉଛି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି, କିନ୍ତୁ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ତାପମାତ୍ରା ସ୍ୱାଭାବିକ ରହିଛି। ଯଦିଓ ରାତିରେ ସାମାନ୍ୟ ଶୀତ ଅନୁଭୂତ ହେଉଛି, କିନ୍ତୁ ଯେତିକି ଯେତିକି ଦିନ ବଢୁଛି ସେତିକି ସେତିକି ମଧ୍ୟ ଆମେ କହିବା ଶୀତ କମୁଛି ଏବଂ ଖରା ଏବଂ ଗୁଳୁଗୁଳି ମଧ୍ୟ କେଉଁଠି ନା କେଉଁଠି ଅନୁଭୂତ ହେଉଛି। କାରଣ ଏହାର ନିୟମ ହେଉଛି ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ରହେ, ଆର୍ଦ୍ରତା ଅଧିକ ରହେ।
ବିଲକୁଲ, ବର୍ତ୍ତମାନ ସମୟରେ ଯେଉଁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଟେନସନ୍ ବଢ଼ାଇ ଦେଇଛି ଲୋକମାନଙ୍କର, ଆମେ କହିପାରିବା ବର୍ତ୍ତମାନ ଇଏ ଏଭଳି ସ୍ଥିତି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ। ତା ସହିତ ଆଗାମୀ 48 ଘଣ୍ଟା ପରେ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ନବରଙ୍ଗପୁର।